ମନେ ରଖନ୍ତୁ, ଯଦି ଆପଣଙ୍କର ବାସ୍ତୁ ଯଦି ନେଗେଟିଭ ଥାଏ, ବାସ୍ତୁ ସମ୍ବନ୍ଧୀୟ କିଛି ଅସୁବିଧା ଥାଏ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜିଜରେ ବି ପର୍ଟିକୁଲାର ବଡି ପାର୍ଟସରେ ବି ଆପଣଙ୍କୁ କିଛି କିଛି ରୋଗ ହୋଇପାରେ। ଯେମିତି ଆପଣ ନର୍ଥ ଇଷ୍ଟରେ ଯଦି ଆପଣଙ୍କର କୌଣସି ବାସ୍ତୁ ସମସ୍ୟା ଥାଏ, ତାହେଲେ ଆପଣ କିଡନୀ ସମ୍ବନ୍ଧୀୟ ରୋଗରେ ବି ପଡ଼ିପାରନ୍ତି। ନର୍ଥ ଇଷ୍ଟରେ ହେଲେ ଆପଣ ବ୍ରେନ୍ ସମ୍ବନ୍ଧୀୟ ରୋଗ, ତା ସହିତ ନ୍ୟୁରୋ ପ୍ରୋବ୍ଲେମ ବି ବାହାରିପାରେ। ତା ସହିତ ଆପଣଙ୍କର ଯଦି ନର୍ଥ ଇଷ୍ଟରେ ଯଦି କିଛି ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ବ୍ଲଡ ସର୍କୁଲେସନର କୌଣସି ପ୍ରକାର ଅସୁବିଧା ହୁଏ, କୋଲେଷ୍ଟ୍ରଲ ପାଇଁ କିଛି ଅସୁବିଧା ହୁଏ, ଏଇଭଳିଆ କିଛି ରୋଗ ଆପଣ ଭୋଗି ପାରନ୍ତି। ଯେମିତି ସାଉଥ ଇଷ୍ଟରେ ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ତାହେଲେ ଆପଣ ପ୍ୟାନକ୍ରିଆ ସମ୍ବନ୍ଧୀୟ କିଛି ରୋଗ ହେଇପାରେ। ତା ସହିତ ଆପଣଙ୍କର ଡାଇବେଟିସ୍ ସମ୍ବନ୍ଧୀୟ ରୋଗ ହେଇପାରେ, ଲିଭର ସମ୍ବନ୍ଧୀୟ ରୋଗ ହେଇପାରେ। ଏସବୁ ରୋଗ ଗୁଡ଼ାକ ବି ଆପଣଙ୍କର ହେଇପାରେ। ଆଉ ସାଉଥ ୱେଷ୍ଟରେ ଯଦି କିଛି ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ସବୁବେଳେ ପାଇଁ ହାର୍ଟକୁ ସେତେ ଯତ୍ନ ନିଅନ୍ତୁ, ନହେଲେ ହାର୍ଟର କିଛି ପ୍ରୋବ୍ଲେମ ବି କ୍ରିଏଟ୍ ହେଇପାରେ।